ମାନେ ରାସ୍ତାରେ ଚାଲିଯିବ, ଆମେ ବଞ୍ଚିବୁ କେମିତି? ଆମେ ବାସିନ୍ଦା, ଆମକୁ ନେଇକି ଯାହା କରିବ ତମେ। ପ୍ରତିଦିନ ଆପଣ ଟିଭିରେ ଦେଖୁଥିବେ, ଏରେ ଏଇ ଆନ୍ଦୋଳନ ଆମର ଜୀବନ ଯାଉଛି। ଆଜି ଗିରିଗାପୁର ଯାଇକି ଦଖଲ କରିବା ପାଇଁ ଆସିଥିଲେ ଫେରେ। କିଏ କ'ଣ ଭାବ, ଆମ ଓଡ଼ିଆ ପ୍ରୀତି ରହିବା ଦରକାର। 90 ଭାଗ ଅଣ ଓଡ଼ିଆ। ଗୋଟା ଲୋକ ନେଇକି ଛତ୍ରୀ ମୋର ପାଖରେ, ଆପଣମାନେ ଇଣ୍ଟରଭ୍ୟୁ କରନ୍ତୁ, ୟଙ୍ଗ ଏନର୍ଜି, 40 ଏକର ଗୋଟେ ଅଣ ଓଡ଼ିଆ ତେଲେଙ୍ଗା ନେଇଛି। ଛତାବରଟି 40 ଏକର ସେ କ'ଣ ପାଇଁ ନେଇଛି? ଗୋଟେ ମାନେ ଷ୍ଟୋର କରିବ, ଭଡ଼ା ଲଗେଇବ। ମୁଁ ବେଶୀ ସମୟ ନେବାକୁ ଚାହୁଁନି। ହଁ, ଚ୍ୟାନେଲ ମାଲିକମାନେ ଅଛନ୍ତି ଏବଂ ରିପୋର୍ଟର ମାନେ ଆସିଛନ୍ତି, ସହଯୋଗୀ ମାନେ ଆସିଛନ୍ତି। ମୋର ଗୋଟିଏ ଅନୁରୋଧ, ଯଦି କଲ ମହାସଂଘ ପକ୍କା କରିବ। ଆଉ ଆମ ଭଳିଆ ଦଳରେ ଆଜି ଏଠି, କାଲି ଯାଇକି ସେ ଦଳରେ, ସେଭଳିଆ କରନ୍ତି ଗୋଟେ। ଏବଂ ତମମାନଙ୍କ ଉପରେ ନିର୍ଭର କରୁଛି ସଂଘ। ତେମେ ଯେତେ କଷ୍ଟ କରି ରିପୋର୍ଟିଂ କରିବ, ବନ୍ୟାଠୁ, ବାତ୍ୟାଠୁ, ଘର ପୋଡ଼ିଠୁ, ଆକ୍ସିଡେଣ୍ଟଠୁ।
ମିଛ, ମିଛ, ମିଛ କହିକି ଆମକୁ ଭଣ୍ଡଉଛନ୍ତି। ଆପଣମାନେ ମତେ ଗୋଟିଏ କଥା କହନ୍ତୁ, ଯଦି ସବୁ କଥା ଆମେ କହିଦବା, ଗୋଟେ ରିପୋର୍ଟ ଆସିଲା କୋଉଠୁ?
ଗୋଟେ ମହାସଂଘ ସୃଷ୍ଟି ହେଇଛି, ଏଇ ଯେଉଁ ଓଡ଼ିଶା ମିଡ଼ିଆ ମହାସଂଘ, ଖୁବ୍ ବଢ଼ିଆ ହେବ। ଆଜି ମୁଁ ଦେଖୁଛି ସମସ୍ତଙ୍କର ଉତ୍ସାହ ଅଛି, ଗୋଟେ ୟୁନିଟି ଅଛି। ସେମାନଙ୍କର ଇଚ୍ଛା ନିଷ୍ଠାର ସହ ତଥ୍ୟ ସଂଗ୍ରହ କରୁ, ବିପଦ ଆପଦ, ବନ୍ୟା, ବାତ୍ୟା, ଘରପୋଡ଼ି, ଖେଳ, ନାଚ, ଗୀତ, କୁଦ, ସାଇନ୍ସ ଡେଭଲପମେଣ୍ଟ, କୃଷିର ବିକାଶ ସବୁ ଲୋକଲୋଚନକୁ ଆଣିବୁ। ଏଇ ଯେଉଁ ପ୍ରତିଜ୍ଞା କରି ଆଜି ୟୁନିୟନଟେ କରିଛନ୍ତି, ସଂଘ କରିଛନ୍ତି, ମୁଁ ଆଶା କରୁଛି ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ମା ଲକ୍ଷ୍ମୀ, ଦୁର୍ଗା, ଗଣେଶ, କାର୍ତ୍ତିକ ସାହାଯ୍ୟ କରନ୍ତୁ, ସଂଗଠନ ସୁଦୃଢ଼ ହେଉ ଏବଂ ଯେଉଁମାନେ ରିପୋର୍ଟର ଅଛନ୍ତି ତାଙ୍କ ଉତ୍ସାହ ବଢ଼ୁ। ସେମାନେ ସମସ୍ତେ ଲାଗି ପଡ଼ିକି ପ୍ରାକ୍ଟିସ୍ କରନ୍ତୁ, ଅଭ୍ୟାସ କରନ୍ତୁ। ଏଇ ଯେଉଁ ମିଡ଼ିଆ ଯେଉଁ କାର୍ଯ୍ୟକ୍ରମ ଏ ଯେମିତି ସଫଳ ହେବ ଏବଂ ଦୁନିଆର ଲୋକମାନେ ସାରା ଦୁନିଆର କଥା ତମ ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଜାଣିପାରୁଛନ୍ତି, ଯଥାଶୀଘ୍ର ଜାଣିପାରୁଛନ୍ତି, ଇମିଡ଼ିଏଟ୍ ଜାଣିପାରୁଛନ୍ତି, ସେ କାର୍ଯ୍ୟକ୍ରମ ହାତକୁ ନେଇ ଆପଣ ସଫଳ କରନ୍ତୁ। ଧନ୍ୟବାଦ। କେବଳ ସରକାର ଚାହୁଁନାହାନ୍ତି। ସରକାର ଯଦି ଚାହୁଁଥାନ୍ତେ, ହରେକୃଷ୍ଣ ମହତାବ ସଚିବାଳୟ ତ ମୁଁ ଗୋଟେ ରୁମ୍ ଦେଇଥିଲେ ରିପୋର୍ଟିଂ କରିବା ପାଇଁ, ତଥ୍ୟ ସଂଗ୍ରହ ପାଇଁ, ତାକୁ ଉଠେଇଦେଲେ। ସଚିବାଳୟ ବନ୍ଦ। ଇଆଡ଼େ କହୁଛି ଚତୁର୍ଥ ସ୍ତମ୍ଭ ମିଡ଼ିଆ, ସେକ୍ରେଟେରିଏଟ୍ ବନ୍ଦ, ଡିରେକ୍ଟରେଟ୍ ବନ୍ଦ, ଡିଜି ଅଫିସ ବନ୍ଦ। ଆଉ କ'ଣ ଏ ସାମ୍ବାଦିକମାନେ ଖାଲି ଗଛ ତଳେ ବୁଲିବେ?
ଗୋଟେ କଥା କହିବା, ପ୍ରତ୍ୟେକ କ୍ଷେତ୍ରରେ ୱେବ୍ ସାମ୍ବାଦିକ ପ୍ରତ୍ୟେକ ଜାଗାରେ ପହଞ୍ଚୁଛନ୍ତି ପ୍ରତ୍ୟେକ ମୁହୂର୍ତ୍ତରେ, କିନ୍ତୁ ସେତିକି ସମ୍ମାନ ପାଇପାରୁନାହାନ୍ତି।
ତପସ୍ୟା କରିବେ? ନାଇଁ, ପାଉନାହାନ୍ତି। ସରକାର ଦେଲେ ଅନ୍ୟମାନେ ଦେବେ। ସରକାର ଯଦି ତମକୁ ଅବହେଳା କରିବେ, ସଚିବାଳୟରେ ତମ ଘରକୁ ଦେବେନି, ସଚିବାଳୟ ପୁରେଇ ଦେବେନି, ଡିରେକ୍ଟରେଟ୍ ପୁରେଇ ଦେବେନି, ତମେ ଡିଜି ଅଫିସ ଯାଇପାରିବନି, ତାହେଲେ ତମର ସମ୍ମାନ ରହିଲା କୋଉଠି? ତମ ସମ୍ମାନ ବଢ଼େଇଲେ ସରକାର, ଲୋକମାନେ ତମକୁ ସମ୍ମାନ ଦେବେ। ତଥାପି ତମ କର୍ତ୍ତବ୍ୟ ତମେ କରିଚାଲ, ପ୍ରକୃତ ତଥ୍ୟ ଲୋକଲୋଚନ।
ଯୋଉ ଘୋଷଣା କଲେ ସାମ୍ବାଦିକମାନଙ୍କ ପାଇଁ କିଛି ସାର୍?
କିଛି ନା, କିଛି ନା। ଏ ପୋଲା ସରକାର, ମଲା ସରକାର।